ପେଟ ପୋଷିବା ପାଇଁ ମଣିଷ ବିଭିନ୍ନ ପ୍ରକାର ବିଦ୍ୟା ଆପଣାଇଥାଏ। କିଏ ମୂର୍ତ୍ତି ଗଢ଼ୁଛି ତ ଆଉ କିଏ ଡଙ୍ଗା ତିଆରି କରୁଛି। ପରିବାର ପୋଷିବା ପାଇଁ ଅନେକ ଲୋକ ନିଜର ବୁଦ୍ଧି ବଳରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଆଉ କେହି ନିଜର କଳାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ପ୍ରଶାନ୍ତ ଗୋଛାୟତ, ଘର କଣିଆ ବାଲିକୁଦା। ପ୍ରଶାନ୍ତ ଦୀର୍ଘ 15 ବର୍ଷ ନିଜର କଳାକୁ ଆପଣେଇ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଛନ୍ତି। ଆଉ ଏବେ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ପ୍ରଶାନ୍ତ ନିଜ ହାତରେ ଡଙ୍ଗା ଗୁଡ଼ିକ ଖୁବ୍ ସୁନ୍ଦର ଭାବେ ତିଆରି କରିଛନ୍ତି। ନିଖୁଣ କଳା ସାଙ୍ଗକୁ ଡଙ୍ଗା ଗୁଡ଼ିକୁ ଅତି ସୁନ୍ଦର ଭାବେ ସଜେଇଛନ୍ତି ପ୍ରଶାନ୍ତ। ପ୍ରତିବର୍ଷ ଡଙ୍ଗା ତିଆରି କରି 40ରୁ 50 ହଜାର ଟଙ୍କା ବିକ୍ରି କରୁଥିବା କହିଛନ୍ତି ପ୍ରଶାନ୍ତ। ଯଦି ସରକାରୀ ସ୍ତରରେ ମୋତେ କିଛି ପ୍ରୋତ୍ସାହନ ମିଳିପାରନ୍ତା, ହୁଏତ ମୋ ନିଖୁଣ କଳାକୃତିକୁ ମୁଁ ଲୋକଲୋଚନକୁ ଆଣିପାରନ୍ତି।
ଆମର 15 ବର୍ଷ ହେଲା ଆମେ ଏମିତି ବେପାର କରି ଚାଲିଛୁ। ନିଜେ ତିଆରି କରିକି ବେପାର କରୁଛୁ। କେଉଁଠି ବି କିଣିକି ଆଣିବାର ନାହିଁ କିଛି, ଯାହା ବି କରୁଛୁ ଆମ ହାତରେ। ଆଉ ତା ଭିତରେ ତ ଅନେକ 15 ବର୍ଷ ହେଲା ହେଲାଣି, କିନ୍ତୁ ଭାସ୍କର ନ୍ୟୁଜ୍ ଆସିଥିବାରୁ ଭାସ୍କର ନ୍ୟୁଜ୍କୁ ବି ଧନ୍ୟବାଦ ଦେଉଛି ଯେ ଏଇଟା ଲୋକ ମାନେ ମିଡ଼ିଆକୁ ଯିବାରୁ ଟିକେ ଖୁସି ଲାଗୁଛି। ଏଇଟା କେବେ ବି ହେଇନଥିଲା।
ବାଲିକୁଦା ଏଡସମାରୁ ସୁଶାନ୍ତ କୁମାର, ଓଡ଼ିଶା ଭାସ୍କର।